ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଆଜି ହେଉଛି ବୁଧବାର। ଆମର ହେଉଛି ସାତ ପାଳିରେ ମାଣ ବସେଇବା। ଆମର ମାଣ ବସେଇବା ସରିଯାଇଛି। ଆମର ହେଉଛି ମାଣ ଉଜେଇବା। ଆମର କାଲି ହିଁ ଦିଅଁ ବସିବେ ଆଉ ରୋଷେଇବାସ ହେଇ ପୂଜା ହେବେ। ଆଜି କିନ୍ତୁ ବହୁତ କାମ, ମାଆଙ୍କର ଅଧା କାମ ସବୁ ବୁଧବାର ହେଇଯାଇଥାଏ। ପିଠାପଣା ସବୁ ଆଜି ହିଁ ହେବ। ଘର ଦ୍ୱାର ପୋଛାପୋଛି, ଚିତା ପକାଇବା ସବୁ ଆଜି ହିଁ ହେବ। ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ ସାରି ଦେଉଛି, ତାପରେ ସବୁ କାମ ଷ୍ଟାର୍ଟ କରିବୁ। ଆଉ ମୁଁ ଏପଟେ ବସେଇ ଦେଇଛି କଲରା, ଛୁଇଁ, ଆଳୁ ଏକାଠି ଭଜା କରିଦେଉଛି। ଆଉ ସେପଟେ ହେଉଛି ମୁଗ ପକେଇକି, ସବୁ ପରିବା ପକେଇକି ଡାଲମା କରିଦେବି, କାକୁଡ଼ି ସାଲାଡ଼ ଆଉ ଶାଗ କରିଦେଇଛି। ଏପଟେ ବୋଉ ବସିକି କାଲି ପାଇଁ ପତ୍ର ସଜାଡ଼ୁଛନ୍ତି, ରଖିବେ, ବାବା ଆଣିଥିଲେ। ଏପଟେ ଛୁଇଁ ଆଳୁ ଭଜା ଆଉ ସବୁ ଭଜା ସରିଲାଣି। ଆଉ ଏପଟେ ହେଉଛି ମୁଁ ଡାଲମା ବି ହେଇ ଆସିଲାଣି। ଏଇଠି ଡାଲମା ବି ହେଇ ଆସିଲାଣି। ଶୀଘ୍ର ଶୀଘ୍ର ସାରିଦେବୁ, ଖାଇଦେବୁ, ତାପରେ ହେଉଛି ଆମର ଷ୍ଟାର୍ଟ ହେବ ପିଠାପଣା। ଏପଟେ ବୋଉ ହେରିକା ସଜାଡ଼ୁଛନ୍ତି ପିଠା କରିବୁ ବୋଲି। ଆରିସା ପିଠା କରୁଛୁ, ବୋଉ ଛାଣୁଛନ୍ତି, ମୁଁ ବସିକି ଗଢ଼ୁଛି। ଆରିସା ପିଠା ସରିଗଲାଣି। ଏବେ ଛଣା ମଣ୍ଡା ଆଉ କାକେରା ଆଉ ଯୋଡ଼େ ପିଠା ରହିବ, କାଲି ହେବ। କାଲି ହେଇକି ପୂଜା ହେବ। ଧଳା ମଣ୍ଡା ଆଉ ବିରି ପୁଳି କହନ୍ତି, ବିରିରେ ସେଇଟା ହେବ। ଆଜି ହେଉଛି କେବଳ ଛଣା ମଣ୍ଡା, କାକେରା ଆଉ ଆରିସା ପିଠା। ତାପରେ ଚିତା ପକାପକି ସାରିଦେବି, ତାପରେ କାମ ଆଜି କାମ ସରିଯିବ। ଚିତା କେମିତି ଲାଗୁଛି ଫ୍ରେଣ୍ଡସ୍? ମୋ ଝୋଟି ମୋତେ ଆସେନି, ମୁଁ ଏମିତି ଜାଣିଛି, ଏମିତି ପକେଇଦିଏ। ଫ୍ରେଣ୍ଡସ୍, ଯଦି ମୋ ଚିତା ଭଲ ଲାଗୁଥିବ, ଆମେ ଏଟାକୁ ଚିତା ପକେଇବା କହୁ, ଝୋଟି ମାନେ ଝୋଟି। ଫ୍ରେଣ୍ଡସ୍, ଭଲ ଲାଗୁଥିବ ତାହେଲେ କମେଣ୍ଟରେ କହିବେ କେମିତି ଲାଗୁଛି। ଏଇଟା ମୁଁ ପକେଇନି, ମୋ ନଣନ୍ଦ ପକେଇଛନ୍ତି। ଏବେ ଟାଇମ୍ ହେଲାଣି 12:30। ଗୁଡ଼୍ ନାଇଟ୍, ଦେଖାହେବ ସକାଳରେ। ଏବେ ଗୁରୁବାର, ଟାଇମ୍ ହେଇଛି 4:30। ମାଆଙ୍କୁ ବସେଇଲଣି ଦି ବୋଉ। ମୁଁ ବସାଇନି, ମୁଁ ସଜଡ଼ା ସଜଡ଼ି କରିଦିଏ, ଦି ବୋଉ ବସାନ୍ତି, କାହିଁକିନା ଦି ବୋଉ ଅଛନ୍ତି ନା, ସେଥିପାଇଁ ସିଏ ବସାନ୍ତି। ମୁଁ ସଜଡ଼ା ସଜଡ଼ି କରେ, ଭୋଗ ହେରିକା ସଜଡ଼ା ସଜଡ଼ି କରେ। ଏପଟେ ରୋଷେଇ ଘରକୁ ମୁଁ ଆସିଲି, ଡବା ଡବି ଫୁଟେଇ ଦେବି, ତାପରେ ଚା କରିଦେବି, ଦି ବୋଉ ଆସିଲେ ପିଇବେ, କାହିଁକିନା ବହୁତ ଥଣ୍ଡା ପକେଇଛି ନା। ବୋଉ ଉଠିଲାଣି 2ଟା ରାତିରୁ, 2ଟାରୁ ଉଠିଲାଣି, ବହୁତ ଥଣ୍ଡା ପକେଇଛି। ମୁଁ ଯାଉଛି ଚାହା ତାଙ୍କ ପାଇଁ କରିଦେବି, ତାପରେ ଯାଇକରି ପରିବା କଟାକଟି କରି ସଜାଡ଼ି ଦେବି। ପରିବା କଟାକଟିଟା ସାରିଗଲେ ତାପରେ ରୋଷେଇ ଶୀଘ୍ର ସରିଯାଏ ମୋର। ଚାହା ଏବେ ବସେଇଦେଲି, ତାପରେ ଶ୍ରୀର ଡବା ସବୁ କାଢ଼ିଦେଲି, ଫୁଟି ଯାଇଥିଲା, କାଢ଼ିଦେଲି। ଏବେ ବୋଉ ଭୋଗ ସଜାଡ଼ୁଛନ୍ତି, କରିବେ ମାଆଙ୍କ ପାଖରେ ବୋଲି। ମୁଁ ଯାଉଛି ସେପଟେ, ବୋଉ ଡାକୁଛନ୍ତି, କାହିଁକିନା ମାଆଙ୍କୁ ବସେଇବାକୁ ଟିକେ ବହୁତ ଟାଇମ୍ ଲାଗେ। ବୋଉ ଡାକୁଛନ୍ତି ଭୋଗ ଲଗେଇବା ପାଇଁ, ଆଉ ମୁଁ ଗଲି, ଭୋଗ ଲଗାଉଛନ୍ତି ବୋଉ। ଆଉ ଭୋଗ ଲଗେଇ ସାରିଲେ ତାପରେ ଆମେ ଷ୍ଟାର୍ଟ କରିବୁ ରୋଷେଇ। ବୋଉ ଏଠି ପୂଜା କରୁଛନ୍ତି। ଏପଟେ ମୁଁ ପରିବା କଟାକଟି କରିବି, ସଜାଡ଼ି ଦେଇଛି, କଟାକଟି କରିଦେବି, ତାପରେ ଷ୍ଟାର୍ଟ କରିବି। ମୋର ଅଧା ରୋଷେଇ ସରିଗଲାଣି, କ୍ଷୀରି ସରିଗଲାଣି, ଧଳା ମଣ୍ଡା ବି ସରିଗଲାଣି। ଆଉ ସେପଟେ ଚୁଲିରେ ବି ଆମର ଅଳ୍ପ ରୋଷେଇ ହେଉଛି, ଖେଚେଡ଼ି, ଡାଲମା, କ୍ଷୀରି ସେପଟେ ଚୁଲିରେ ହେଲା, ଆଉ ଏପଟେ ଗ୍ୟାସ୍ରେ ଆଉ ବାକି ରୋଷେଇ ତକ ହେଲା, କାହିଁକିନା ଚୁଲିରେ ରୋଷେଇ ବି ବହୁତ ଟେଷ୍ଟି। ଆମର କିଛି ରୋଷେଇ ଚୁଲିରେ ହେଇଗଲେ ଆଉ କିଛି ରୋଷେଇ ଗ୍ୟାସ୍ରେ ହେଇଯାଏ। ଏଇଠି ଆମର ଚୁଲି, ବୋଉ ଏଠି ଶାଗ କରୁଛନ୍ତି। ସେପଟେ ମୁଁ ଡାଲମା କରିଦେଇଛି, ଆଗ ଡାଲମା ହେଇଯାଇଛି, ତାପରେ କ୍ଷୀରି ବି ହେଇଯାଇଛି, ଶାଗ ବି ଚୁଲିରେ ହେଲା। ତାପରେ ଯାଇକି ଖେଚେଡ଼ି ବସିବ ଲାଷ୍ଟକୁ। ମାଆଙ୍କ ପାଇଁ ଯେଉଁ ଖେଚେଡ଼ି ହୁଏ ସେଇଟା ପୂଜା ହେଇକିରି ପୂଜା ହେବା ପାଇଁ ରହିଯାଇଛି। ଏପଟେ ଶ୍ରୀ ଉଠିଲାଣି, ମୁଁ ଆସିଛି ଶ୍ରୀ ପାଖକୁ। ବର୍ତ୍ତମାନ ଟାଇମ୍ ହେଇଛି 7:30। ଶ୍ରୀ ତା ନାନାଙ୍କ ପାଖରେ ଆଉ ମାଆଙ୍କ ପାଖରେ ଖେଳୁଛି। ମୁଁ ଶ୍ରୀକି ନେଇକି ଆସିଲି, ଗାଧେଇ ଦେବି, ତାପରେ ତା ଡ୍ରେସ୍ ଚେଞ୍ଜ କରିଦେବି, ଏପଟେ ପୂଜା ହେବ। ମାମା, ହାଏ କରିଦିଅ। ମାମାଙ୍କୁ ନେଇକି ତଳକୁ ଆସିଲି, ମାମାଙ୍କୁ ଗାଧେଇ ଦେବି, ତାପରେ ଖୁଆଇଦେବି, ତାପରେ ମୁଁ ଯିବି ସେପଟେ ଭୋଗ ଲଗେଇବି, ସଜଡ଼ା ସଜଡ଼ି କରିବି, ବୋଉ ପୂଜା କରିବେ। ଏପଟେ ମୋର ରୋଷେଇ ସବୁ ସରିଗଲାଣି, ବୋଉ ଭୋଗ ଲଗାଉଛନ୍ତି, ସଜାଡ଼ି ଦେଇଛି, ବୋଉ ଭୋଗ ଲଗାଉଛନ୍ତି ମାଆଙ୍କ ପାଖରେ। ଏପଟେ।
ମା ଆସିଛନ୍ତି, ମାନେ ମା ମଙ୍ଗଳା ଆସିଛନ୍ତି। ମୁଁ ତ ବାହାରକୁ ଆସେନି, ମୁଁ ଏଠି ଆମ ଦାଣ୍ଡ ଦୁଆର ତଳେ ମା ଅଛନ୍ତି। ମୁଁ ସେଥିପାଇଁ ଘର ଭିତରେ ମାଆଙ୍କୁ ମୁଣ୍ଡିଆ ମାରିଲି। ବହୁତ ସୁନ୍ଦର ଲାଗୁଛନ୍ତି ମା। ବର୍ତ୍ତମାନ ସନ୍ଧ୍ୟା ଟାଇମ୍, ମାନେ ଆମର ସନ୍ଧ୍ୟାବେଳେ ମା ଉଠନ୍ତିନି, ମା ଉଠନ୍ତି ବହୁତ ରାତିରୁ ବସିଥାନ୍ତି, ମାନେ 3:30 4ଟାରୁ ମା ବସିଥାନ୍ତି। ସେଥିପାଇଁ ଆମର ଟିକେ ଉଠିଲା ବେଳକୁ 3ଟା 3:30 ହେଇଯାଏ। ମୋ ଜେଜେଙ୍କ ପାଖରେ ଖେଳୁଛି। ଆଉ ମୋ ଭିଡ଼ିଓଟା ଆଜି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟରେ କହିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।